ଗଞ୍ଜାମ ଜିଲ୍ଲା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ଜିତେନ୍ଦ୍ର କୁମାର ମହାରଣାଙ୍କ ସଭାପତିତ୍ୱରେ ଶନିବାର ପ୍ରେମନଗର ସ୍ଥିତ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ସଂଘ ଶାଖା କାର୍ଯ୍ୟାଳୟ ଓଷ୍ଟାଠାରେ 5 ଦଫା ଦାବି ନେଇ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଉନ୍ନୀତ ଉଚ୍ଚ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଦାବି କରିବା ସହ ଚଳିତ 16 ତାରିଖରେ ଏନେଇ ଜିଲ୍ଲା ତଥା ରାଜ୍ୟର ବିଭାଗୀୟ କାର୍ଯ୍ୟାଳୟରେ ଦାବି ଉପସ୍ଥାପନ କରାଯିବାର ନିଷ୍ପତ୍ତି ହୋଇଛି। ଏହା ସହ 30 ଦିନ ମଧ୍ୟରେ ଯଦି ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଏପ୍ରିଲ 16ରେ ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାରେ କାର୍ଯ୍ୟବନ୍ଦ ଡାକରା ଦେବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନ କରିବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ସଂଘ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
5 ଦଫା ଦାବି। ପ୍ରଥମ ଦାବି ହେଲା ଆମର ଜାନୁଆରୀ 2021 ତଥା ଫେବୃଆରୀ 2021ର ରେମୁନେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଗ୍ଲୋବାଲ ଆଲଟମେଣ୍ଟର ଫେସିଲିଟି ଥାଇକି ବି ଆମକୁ କେଉଁ ଉଦ୍ଦେଶ୍ୟରେ ଏହାକୁ ପେଣ୍ଡିଂ ରଖାଯାଇଛି ଏବଂ ଏହା ପାଇଁ କେଉଁ ଅଧିକାରୀମାନେ ଦାୟୀ, ତାହାର ତଦନ୍ତ ହେଉ ଏବଂ ଆମର ରେମୁନେସନକୁ ତୁରନ୍ତ ରିଲିଜ୍ କରାଯାଉ ଏବଂ ଡିସବର୍ସମେଣ୍ଟ କରାଯାଉ। ଦ୍ୱିତୀୟ ଦାବି ହେଉଛି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥିବା ଆମର ଅଣ ତାଲିମପ୍ରାପ୍ତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କର ଯେଉଁଟାକି କ୍ଲିୟର ଅର୍ଡର ଅଛି, ସେମାନଙ୍କର ଫର୍ମେଟ୍ ବି ସେମାନେ ପ୍ରଦାନ କରିଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ସେ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ସଂଘର ବାରମ୍ବାର ସୂଚନା ପରେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରିନାହାନ୍ତି।